ଏଇ ନେବେ।
Chicken pakora, chilli chicken, chicken biryani, chicken pulao, ଗେଡା ଚିକେନ, ଛୋଟା ଚିକେନ, ବଡ ଚିକେନ, ପତଳା ଚିକେନ, ଆମ ଘର ଚିକେନ, ତା ଘର ଚିକେନ, ପଡ଼ିଶା ଘର ଚିକେନ।
ବ୍ରେକ୍ ମାର ବେ, ବ୍ରେକ୍ ମାର। ଇଏ ବ୍ରାହ୍ମଣ ମନ୍ତ୍ର ପଢିଲା ଭଳିଆ ତୁ କଣ କୁକୁଡ଼ା ମନ୍ତ୍ର ଗୁଡା ପଢି ଯାଉଛୁ? ବନ୍ଦ କର ବେ। ଏଇ ଅନାନି, ଆଚ୍ଛା, ଏଇଟା ଗୋଟାଏ ଦିନର ଖାଇବା ନା ହୋଲ ବର୍ଷର ଖାଇବା?
ହେଇ ଅନାନି, ଏଇଟା ଗୋଟେ ରାତିର ଖାଇବା। ମାମୁଁ, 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 ଭଲ ଗୀତ, ଭଲ ଗୀତ। ନାଇଁ ମାମୁଁ, ନାଇଁ ମାମୁଁ,
ଛାଡ଼ ବେ। କିଏ ବେ? କିଏ ବେ ଇଏ? କିଏ ବେ?
ଏମାନେ ଦେବତା, ନା ନା ମାନବ, ନା ନା ମାନବ ଦେବତା, ମାନେ ଏମାନେ ମୋ ଭଣଜା।
ସେ କଥା ଡାଇରେକ୍ଟ କହୁନୁ ବେ ତ ଭଣଜା ବୋଲି। କୁଆଡେ ଆଇଛନ୍ତି ତ ଭଣଜା? କଣ ମାଗଣାରେ ଅରୁଆ ଭାତ ଡାଲମା ଖାଇବାକୁ ପଳେଇ ଆଇଛନ୍ତି?
ମାମୁଁ, ସେମିତି କଣ କହୁଛ ତମେ? ନ ଖାଇ ନ ପିଇ ତମେ କଣ୍ଟା ହେଇଗଲଣି, ମାଇ ନାହାନ୍ତି ବୋଲି କଣ ଏଇଆ ସବୁ କରିବ ତମେ? ଆଜି ଗୋଟେ ସାମାନ୍ୟ ଝିଅଟା ପାଇଁ ତମେ ସମସ୍ତେ ଉପାସ ରହିଯାଇଛ।
ଏଇ, କେବେ ତମନେ?
ଲଙ୍କାପୁରୀ କା ଆମେ ହନୁମାନ।
ଏଇ।
ମାମୁଁ ଟିକେ ଭାବିଛନ୍ତି କହ।
ନା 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 ନା, ତମେ ରାମଚନ୍ଦ୍ର ହେଲେ ଆମେ ହନୁମାନ, ତମେ ଗଣେଶ ହେଲେ ଆମେ ମୂଷା, ତମେ ଶିବ ହେଲେ ଆମେ ଧଣ୍ଡ ସାପ।
ଚୁପ। କହ, ତମେ ଦି ଜଣ କିଏ?
ବାପା ଦେଇଥିବା ନାଁଟାକୁ ଆଜି ୟୁଜ୍ କରିବାକୁ ପଡିବ ଆଉ। ଭାଇ, ମାନେ ଇଏ ମୋର ମାମ୍ସ, ଆଉ ମୁଁ ଭଣଜୁ।
ଭଣଜୁ।
ତମେ ମତେ ରାମଚନ୍ଦ୍ର ଡାକିପାର। ହଁ, ମୋ ପକେଟ ସିନା ଖାଲି ଆଉ ଫାଙ୍କା, ହେଲେ ଦିଲଟା ପୁରା ଇଏ ବଡ। ମୁଁ ଚାହିଁଲେ ଆଚ୍ଛା ଆଚ୍ଛା ଲୋକଙ୍କର ମୁହଁ ପୁରା ବନ୍ଦ କରିଦିଏ, ଟୋଟାଲ ସିଲ୍। ଭାଇ, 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 ଖାଲି ଥରେ ଚାନ୍ସ ଦିଅ, ଥରେ ଚାନ୍ସ ଦିଅ ଭାଇ। ସେ ଝିଅକୁ ଖୁଆଇବା ଦାୟିତ୍ୱ ମୋର। ଭାଇ, ମାନେ ତମ ଭାଇ ସାଙ୍ଗରେ ବାହାଘର କରିବା ଦାୟିତ୍ୱ ବି ମୋର। ଭାଇ, ଇଏ ଝିଅମାନଙ୍କୁ ପଟେଇବା ପାଇଁ ଗୋଟେ କଳା ଦରକାର, କୁଷ୍ଠ କଳା। ମୁଁ କୁଷ୍ଠ କଳାର ଜନ୍ମ ତ, ସେ କଳା ମୋ ପାଖରେ ଖୁନ୍ଦି ହେଇକି ଅଛି।
ତୁ ଟିକେ ରେଷ୍ଟ, ମୁଁ କହୁଛି।
ହଁ, ମାମ୍ସ, ତୁ କହ।
ଝିଅ ମାନଙ୍କୁ ଟିକେ ଆଉଁସିକି ପଦେ କଥା କହିଲେ ସେ ବିଲେଇ ଭଳିଆ ଖାଲି ସେପଟେ ଯିବେ। ଆଉ ଯଦି ତମ ଭଳିଆ ଏମିତି କଡା କଥା କହିବ, ତାହେଲେ ବାଘୁଣୀ ଭଳିଆ ଝାମ୍ପ ମାରିବ। ଦିଅନ୍ତୁ, ଖାଇବାଟା ଦିଅନ୍ତୁ, ମୁଁ ଦେଇଦେବି ଭଣଜାକୁ, ସେ ଏକଦମ ପୁରା ବୁଝେଇକି
ମୁଁ ନେଇ ଖୁଆଇ ଦେଇଛି, ହଁ।
ଏଇ, ତାକୁ ଖାଇବା ଥାଳି ଦିଅ, ଦେଖିବା ଇଏ ଖୁଆଉଛି କି ନାହିଁ।
ଦିଅନ୍ତୁ ନା।
ଏଇ, ଯଦି ନ ଖୁଆଇ ପାରିଲୁ, ତତେ ନୁହଁ, ତମ ଦି ଜଣଙ୍କୁ ଜୀବନରୁ ମାରିଦେବି। ହଁ।
ଫୁଟେଇ ଦବ ଏଇଠି ଯଦି ନ ଖୁଆଇ ପାରିଲି। ସେମିତି ହବନି ଭାଇ, ମତେ ଖାଲି ଟିକେ ଆଶୀର୍ବାଦ କରନ୍ତୁ ନା ଆପଣ।
ହଁ, ବାସ୍ ଭଣଜୁ।
ହଁ ମାମ୍ସ।
କେୟାରଫୁଲି।
ପୁରା ଆଶୀର୍ବାଦ କରନ୍ତୁ ଭାଇ।
ଯାଅ।
Thank you ଭାଇ। ମାମ୍ସ, ଏବେ ତୁ ସମ୍ଭାଳ।
ଭାଇ, ତମର ସବୁ ସୁନ୍ଦର, ବେଶୀ ସବୁଠାରୁ ସୁନ୍ଦର ତମର ଆଖିରେ ଯୋଉ କଣା ହେଇଯାଇଛି।
ଏଇ ସାବାସ।
ଆରେ କିଏ ଖାଇବ ଆମ କୁନି ମିଆଁର ଖାନା? କିଏ ଖାଇବ ଆମ କୁନି ମିଆଁର ଖାନା? ହା ହା। ହେଇ।
କୋଉଠି ଥିଲ?
କାନ୍ଦନି।
ମତେ ଶୀଘ୍ର ନେଇ ଚାଲ।
କାନ୍ଦନି କହିଲି ନା।
ମତେ ଶୀଘ୍ର ନେଇ
ଏ ମିଆଁ, ହଁ। ଏଇ ଛି, ଜମା କାନ୍ଦିବନି। ଆରେ ଭାଇ, ରାମଚନ୍ଦ୍ର ଚାହିଁଥିଲେ ଲଙ୍କାପୁରୀରୁ ସୀତାଙ୍କୁ ଆରାମସେ ଉଠେଇ ନେଇ ଆସିପାରିଥାନ୍ତେ। ମୁଁ ରାମ ସିନା ନୁହେଁ, କିନ୍ତୁ ତାଙ୍କରି ଷ୍ଟାଇଲରେ ରାବଣ ଘରେ ପଶିକି ମୋ ସୀତାକୁ ଉଠେଇ ନେଇଯିବି। ତାଙ୍କରି ବେଦୀରେ, ତାଙ୍କରି ତିଥିରେ, ତାଙ୍କରି ଆଖି ସାମ୍ନାରେ ଯଦି ମୁଁ ତତେ ବାହା ନହେଲି ତ अपन कैसा ରୋମିଓ यार?
ତମେ ସେ ଅସୁର ବଂଶଧରଙ୍କୁ ଜାଣିନ।
ସେମାନେ ମତେ ଜାଣିନାହାନ୍ତି। ଥରେ ଯଦି ମୋ ମୁଣ୍ଡ ଜାମ୍ ହେଇଯାଏ ନା, ତାହେଲେ ମୁଁ ସମସ୍ତଙ୍କ ଭେଜାର ବ୍ରେଡ ଜାମ୍ କରି
ସେ ଖାଇଲାନି ନା?
ଶଳା ଶିଳ ଶିଳପତା ଗଗନେ ଉଡୁଛନ୍ତି, ଶିମିଳି ତୋଳା କହୁଛି ମତେ ରଖ। ଫୁଲ ନକରେ ଟୋକି ସିଏ, ୟା କଥା ରଖିବ? ଦି ଭଣଜା ଏଥର ବନ୍ଧା ହେବେ, ବେତ ମାଡ଼ ଖାଇବେ। ତା ନାନୀ କି କୁଆଡେ ଗଲା ମୋ ବେତ?
ଭାଇ, ମାର ତ ବାହାଦୁର ମାରୁଥିଲୁ, କହୁଥିଲୁ ତୁ ସେ ଟୋକିକୁ ଆରାମରେ ଖୁଆଇଦବୁ। ଖାଇଲାନି ନା? ଖାଇଲାନି ନା?
ଏଟାକୁ ବୁଝା ମୁଁ କିଏ ଜାଣିନାହାନ୍ତି ମତେ।
ମୁଁ ଯାହା କୁହେ ସେଟା କରେ, ହେଲା? ଝିଅ ଖାଇଛି ମାନେ ଥାଳି ଚାଟିକି ଖାଇଛି।
ଏଇ ସାବାସ।
ହଁ, ଆଉ ଗୋଟେ ଲମ୍ବା ଲିଷ୍ଟ ବି ଦେଇଛି, ଏ ଧରଲ ଭାଇ।
ଏଇ ନେବେ।
ହଁ, Chicken pakora, chilli chicken, chicken biryani, chicken pulao, ଗେଡା ଚିକେନ, ଛୋଟା ଚିକେନ, ବଡ ଚିକେନ, ପତଳା ଚିକେନ, ଆମ ଘର ଚିକେନ, ତା ଘର ଚିକେନ, ପଡ଼ିଶା ଘର ଚିକେନ।
ବ୍ରେକ୍ ମାର ବେ, ବ୍ରେକ୍ ମାର। ଇଏ ବ୍ରାହ୍ମଣ ମନ୍ତ୍ର ପଢିଲା ଭଳିଆ ତୁ କଣ କୁକୁଡ଼ା ମନ୍ତ୍ର ଗୁଡା ପଢି ଯାଉଛୁ? ବନ୍ଦ କର ବେ। ଏଇ ଅନାନି, ଆଚ୍ଛା, ଏଇଟା ଗୋଟାଏ ଦିନର ଖାଇବା ନା ହୋଲ ବର୍ଷର ଖାଇବା?
ହେଇ ଅନାନି, ଏଇଟା ଗୋଟେ ରାତିର ଖାଇବା।
ଗୋଟେ ରାତି?
ହଁ।
ଗଲା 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 ଗଲା।
କୁଆଡେ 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 କିଏ ଗଲା?
ମୋ ଭଣଜା ଏଥର ତିନି ପାଞ୍ଜିରୁ ଗଲା। ଏଥର ଚଣ୍ଡୀ ମନ୍ଦିରରେ ତାଟିଆ ଧରିବ ରେ, ଆଉ ଡାକିବ ମା, ବାବା,
ନାଇଁ, ଚେଞ୍ଜ ନାହିଁ।
ଭିକ ମିଳିବ କି ମା? ୟା ବୋଉ ଖାଇବ।
ଏ ମାମା, ଚୁପ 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 ଚୁପ, ଏକଦମ ଚୁପ। ଆରେ, ଏତେ ଦିନ ଧରେ ଆମେ ଯୋଉଟା କରିପାରୁନଥିଲେ, ଏ ଟୋକା ଏମିତି ଚୁଟକିରେ କରିଦେଲା। ହଁ, ଏଇ ଆ ଗଲେ ଲେଗ ଯା।
ଏଟା ଧର ମାମୁ।
ଆଜା।
ଭାଇ, ଭାଇ।
ମୁଁ ଜାଣିଥିଲି ଭଣଜା ଗୋଟେ ଯାଦୁଗର, ଇଏ ଏମିତି ଯାଦୁ କରିବ ପୁରା କିଲବିଲ କରିଦବ।
ହଁ।